ରାସ୍ତା ପରିକ୍ଷା କରିବା ବନ୍ଦ କର। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳିବା ବନ୍ଦ।
All Odisha Students Union Bhadrak ଶାଖା ତରଫରୁ ପରୀକ୍ଷା ବାତିଲ ଦାବିରେ ସତାଧିକ ଛାତ୍ରଛାତ୍ରୀ ଆଜି ଭଦ୍ରକ ଜିଲ୍ଲାର ମୁଖ୍ୟ ପ୍ରବେଶ ପଥ ବନ୍ଦ ଛକରେ ଏକ ମାନବ ଶୃଙ୍ଖଳରେ ରାସ୍ତା ଅବରୋଧ କରି ସରକାରଙ୍କ ବିରୁଦ୍ଧରେ ନାରା ଦେବା ସହିତ ଅଫଲାଇନ୍ ପରୀକ୍ଷା ବାତିଲ ନହେଲେ ଆଗକୁ ହଡ଼ତାଳ ଜୋର ହେବ ବୋଲି ଦାବି ରଖିଛନ୍ତି। ଭଦ୍ରକରୁ ଶିବାନୀ ମିଶ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।